ହାତୀରୁ ମାନେ କଣ କହିଲୁ?
ଯୋଉ ଫିଷ୍ଟର ଖୁସି ଏଇଆ ଯେ ସିଏସ୍କେ 2 ଦିନ ତଳେ ଫାଇନାଲ ଜିତିଥିଲା, ହେଲା କି? ତ ଆମେ ଯେତିକ ବି ଏଇଠି ଅଛୁ ନା, ସବୁ ଆମେ ସିଏସ୍କେ ଆନ୍ ଇଏ ସିଏସ୍କେ।
ଭାଇ, CSK।
ଟୋକା ସିଏସ୍କେ।
ଏବେ କହୁନୁ।
ସିଏସ୍କେ ପାଇଁ ବି ଏଇଟା ଡେଡିକେଟେଡ ଆଜି। ପୁରା ଚନ୍ଦକ ଅଭୟାରଣ୍ୟ ମଝିରେ ପୁରା ଏକଦମ ସିଏସ୍କେ ପାଇଁ ପୁରା ton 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 ready. Hello friend, this is Abhishek from Cuttack Toka Vlog. ତ ସାଙ୍ଗମାନେ, ବହୁତ ଦିନ ହେଲାଣି ମୋ ବ୍ଲଗ୍ସରେ ଏପର୍ଯ୍ୟନ୍ତ କିଛି ପଡ଼ିନଥିଲା। ହଁ, ଲକଡାଉନ ଖୋଲିଗଲା ପରେ ଡ୍ୟୁଟିରେ ଏତେ ବିଜି ହେଇଗଲୁ, ତ ଆଉ କିଛି କରିବା ପାଇଁ ବି କିଛି ସମୟ ମିଳିଲାନି। ତ ଆଜି କିଛି ଫୁର୍ସତ ବାହାର କରିକି ଚିକେନ ବିରିୟାନୀର ଗୋଟେ ପ୍ରୋଗ୍ରାମ ଆଜି ଷ୍ଟାର୍ଟ କରୁଛୁ। ତ ସେଇ ପିଲା ମୋର, ମୁଁ ଦେଖିଦେବି ଆମର କଟକ ଟୋକା ବ୍ଲଗ୍ସର ଗୁରୁ ଚନ୍ଦନ।
ଭାଇ, ଇଆଡ଼େ ଟିକେ।
ଚନ୍ଦନ।
ଆଉ ପିଙ୍କୁ ଭାଇ।
ଆମର ବିରିୟାନୀ ରୋଷେଇ ସ୍ପେଶାଲିଷ୍ଟ। ମୁଁ ବି ଜାଣିନଥିଲି ସେ ଏତେ ଭଲ କରିପାରେ ବୋଲି, ଆଜି ଜାଣିଲି। ଏ ଅନାଇବି ଟିକେ ଅନେଇ।
ଯେତେ ସବୁ ଏକ୍ସପେରିମେଣ୍ଟ ସିଏ କରିବ, ଆଳୁ ଭଜାରେ ବଟର ପକେଇ ସେଜୱାନ ଚଟଣି।
ଚାଲୁ, ରେଡି ହଉ। ଦେଖାଯାଉ ଆଜିର ଚିକେନ, ଦେଶୀ ଚିକେନ ବିରିୟାନୀ ଆଜି ପୁରା ପ୍ରୋଗ୍ରାମ ଚାଲିଛି। ଟୋକା ଲାଗିଯାଇଛି, ଦେଖିବା କଣ କରୁଛି।
ଆଡୁ କମା କମା ଟିକେ ବାସ୍ନାଟା ପୁରା।
ହାତ ସବୁ ବୁଲିଯିବ।
ଏଇଥିରେ ଭାତ କରିଲାଣି। ଭାତ କୋଉଠି ଗୋଟେ? ଭାତ କୋଉଠି ଗୋଟେ?
ଆରେ, ଛାଣିବନି ଛଣାଟାରେ?
ପଳେଇବ ବିରିୟାନୀ।
ବାସ୍ନାଟା ହବ ନା ଆଉ।
ଆଉ ରୋଷେଇଆ ପାଇଁ, ରୋଷେଇଆ କଣ ଟିକେ କୁହ, ଭିଡିଓଟା ହଉଛି।
କଣ କଣ କାମ ସରିଲାଣି ଆମର? ଚିକେନ କଷାଟା ହେଇଗଲାଣି।
ଚିକେନ ନାଇଁ, କଷା ହେଇନି।
ଦେଶୀ ଚିକେନ କଷା।
ସେଟା କଷା ହେଇନି, ସେଟା ଖାଲି ନା।
ମସଲା ମ୍ୟାରିନେଟ।
ବାସୁମତୀ ଅରୁଆ ଚାଉଳ।
ମ୍ୟାଗ୍ନେଟ ହେଲା।
ମ୍ୟାଗ୍ନେଟ।
ମସଲା ମ୍ୟାଗ୍ନେଟ ହେଲା।
ଚିକେନ ମ୍ୟାଗ୍ନେଟ ହେଇଯିବ।
ଆଚ୍ଛା, ଏବେ ଗୋଟା ସବୁ ମସଲା ମସଲି ପଡିଗଲା ଯାହା ସବୁ।
ତେଲ ଟିକେ ପଡିବ। ଏଇ ରିଫାଇଣ୍ଡ ଅଏଲ ଟିକେ
ପଡିବ, ତମେ କହିଲ ମାନେ ପଡିବ।
କଷା ସେପଟେ ଡାଳି ପୁଆ।
ନା ବେ ଏଇ।
ରେଡି।
ଲୁଣ ଟିକେ, ଲୁଣ ଟିକେ। ଭିନେଗାର ନୁହେଁ ଏଇ।
ଲୁଣଟେ।
ପକେଇଲେ ତୁ କହିଲୁ ମାନେ ପକେଇଲୁ।
ଲୁଣ ଟିକେ, ଲୁଣ ଟିକେ।
ଯାହା ଇଚ୍ଛା ଦରକାର ସେ ଢାଳି ପକା। ବନବିଟା ବେ
ଲୁଣ ଆଉ ଟିକେ ପକା। ଏଇ ଲୁଣ କଞ୍ଜୁସ କଣ କରୁଛୁ?
କହିବୁ ସାଙ୍ଗେ ସାଙ୍ଗେ ଆଣିବା ଗୋଟେ ପ୍ୟାକେଟ।
ସ୍ପନ୍ସରସିପ ସାଙ୍ଗେ ସାଙ୍ଗେ ହବ ଏଇ।
ଏବେ ର।
ଟିକେ ଟିକେ
କରେନି ମୁଁ କହୁଥିଲି।
ଟିକେ।
ଛଡା ବିଲାତି।
ଟମାଟା କରେ।
ଟମାଟୋ ପୁଣି ଗ୍ରାଇଣ୍ଡିଙ୍ଗ କରିବି।
ଏଇଟା ପକା ଢାଳ।
ଏଟା ହେଲେ ଗୋଟେ ଚଟିକି ଦେନି ସେଇଠି।
ତ ପିଙ୍କୁ ସବୁ ତ ଦଇବ ଆଉ। ଖାଇ ଦେଇକି ଫେରା।
ତୁ ଫେରା ଦବୁ, ସମସ୍ତଙ୍କୁ ଗୋଟେ ଗୋଟେ ଧରିବି ଯାଇକି।
ଯିବୁ ବିଡାନା ଯିବୁ, ଗୋଟେ ଧରିକି ଆଣିକି ଆସିବୁ ଆଉ ଗୋଟେ ଷ୍ଟାଡିୟମ।
ଭାବୁଛୁ ନା କଣ ଏଇ?
ଖାଇସାରିଲା ପରେ ତମେ କି ଏଇ ଯୋଉ ଗୁଣ ତେଲ ସରିଲା ପରେ ପକଉଛି ନା, ଗୁଣ ପକେଇନି।
ତମେ କିଏ, ଆମେ କିଏ?
ଏଇଟା ହଉଛି ତା ଟେକ୍ସଚରଟା ଆସିବ।
ନିଅ ଏଇଟା ତ ମସଲା ଦଅ।
ହେଲେ ଥୋ।
ଶୁଣ, ଏଇଠି ଆଉ ଗୋଟେ ରହିଲା ଧର। ଏଇଟା ଟିକେ ଧୋଇକି ଆଣିଲୁ, ଏଇଠୁ ଧୋଇଲୁ ଆଣିଲୁ।
ଆରେ, କଣ କରୁଛୁ ବେ? ଚାଲୁ ଚାଲୁ।
ସେଇଠି ପଡୁନ।
ସେଜୱାନ ବିରିୟାନୀ।
ଝିଅ, ପାଣି ଫୁଲ ହେଇଗଲା ନା।
କଣ ଏଟା ପଡିଲା? ସେଜୱାନ ସେଜୱାନ ଚଟନି।
ଚଟନି କହିଲା।
ଏବେ ତ ଚାଲିଛି, ଷ୍ଟାର୍ଟିଂ ଚାଲିଛି। ବିରିୟାନୀ କଷ ହବ, ବାସା ଅଛି ଏତିକି। ଆଉ ବାହାରେ ଅନ୍ଧାର ଯାଇନି ଚନ୍ଦକ ଅଭୟାରଣ୍ୟ।
କଣ ହଉଥିଲା?
କେତେ ଟଙ୍କା?
ମାନେ ଏଠି ଯୋଉ ଗୋଲାପ ଫୁଲ ଯେମିତି ମୁଣ୍ଡ ନୁହେଁ, 20 ଟଙ୍କା ସେତିକି।
ଧନିଆ ପତ୍ର?
ଧନିଆ ପତ୍ର।
ପୋଦିନା?
ପୋଦିନା 20 ଟଙ୍କା। ମାନେ ଧନିଆ ପତ୍ର କିଲୋ ଏଇନା 600 ଟଙ୍କା କହୁଛନ୍ତି।
ତମର ଏପଟେ 20 20 ପଳେଇଲା।
ହବା।
ଜିନିଷ କେମିତିଆ? ଛନ ଛନ।
ଛନ ଛନ ପୁରା।
This is ଧନିଆ ପତ୍ର।
ସେ ଧଣିଆ ପତ୍ର।
This is ପୋଦିନା।
ତୁ କରୁଥିଲୁ ନା ବ୍ଲଗଟା ଆମର? ଏପଟେ ଢେଙ୍କୁ, ଗୋଟେ ପଟେ କଣ କଟକ।
ଏଇଟା ମୁଁ କହୁଥିଲି।
ଢେଙ୍କୁ।
ଆ ତୁ ଆଉ ଯୋଉ ବାଲିଯାତ୍ରା ଯିଏ କରିଥିଲା ଏପଟେ, ଯେ ଏପଟେ ରୁଚି ମସଲା ପଡିଛି ଷ୍ଟଲ, ଆଉ ଏପଟେ ଇଏ ପଡିଛି, ଏଇଟା ତୋର।
ସେଇ
ପୁରା ସବୁଆଡେ ଫେମସ ହେଇଯାଇଥିଲା।
ମୁଁ କରେଇଥିଲି ସେଇଟା ଫେମସ।
ସେଟା ଆମେ ଫେସବୁକ୍ ଛାଡ଼ିଥିଲୁ, ଆମେ କେତେ
ମତେ କଣ କହିଲା, କପିରାଇଟ ଷ୍ଟ୍ରାଇକ୍ ଆସିବ, ତମେ କାହିଁ ଛାଡ଼ିଲ ସେଇଟା? ମୁଁ କହିଲି, ତୁ ସେଇଟା କୋଉଠି ବାହାରୁ କି? ତୁ ତ ସେଇ ବ୍ଲକର ମେମ୍ବର।
ମୁଁ ସେଇଟା ହ୍ୱାଟ୍ସଆପ ରେ ଛାଡ଼ିଥିଲି, ଫେସବୁକ୍ କୁଆଡେ ଛାଡ଼ିଲା? ହ୍ୱାଟ୍ସଆପ ରୁ କିଏ ଗୋଟେ ଦେଖିଲା ତ ଫେସବୁକ୍ ଛାଡ଼ିଲା କି ଇନଷ୍ଟା ଛାଡ଼ିଲା।
ଫେସବୁକ୍ ରେ ଛାଡ଼ିଥିଲେ ବବୁଲ, ଆମର କେତେ ଭ୍ୟୁ ହେଇଗଲା ଜାଣିଛୁ?
ମୁଁ ତ ହ୍ୱାଟ୍ସଆପ କିଏ ଗୋଟେ ଦେଖ, ମାନେ ମୋଠୁ କିଏ ନେଇକି ଏମିତି କି
1000 ଉପରେ views ଆସିଛି। ନା, ତ ଟୋନ୍ ଗୁଡ଼ା ତୋର ସେଥିରେ କଣ ଅଲଗା ପ୍ରକାର କରୁଛୁ ପୁରା, ଗୋଟେ ଯୋଉଟା କମେଡି ସିନ୍ ହିସାବରେ କହିବାକୁ ଗଲେ ପିଙ୍କୁର କହିବା ଶୈଳୀଟା ଅଲଗା ପ୍ରକାର ପୁରା, ଯାହା ବି କହ।
ଲେଖା ହେଇଛି ହେଲା, ଗୋଟେ ଭିଡିଓ ବନେଇବା, ଗୋଟେ ଖାଲି ଘର ଟିକେ ଦରକାର, କଣ କରିବୁ?
ସେଇଟା ଏଇ ବ୍ଲଗ୍ସରେ ତୁ କହିବୁ ନା ତ କାମ।
ଆରେ, ବ୍ଲଗ ରେ କହିବାରେ କଣ?
ହଁ, ଠିକ ଅଛି, ଠିକ ଅଛି।
ଭାଇ, ଆମର ନୂଆ ନୂଆ
ବଗକୁ କହିବୁ।
ଆର ଗୋଟେ ଫଟୋ କ୍ଲିକ୍ କରିଦିଅ ମସ୍ତ।
ଚିକେନ ରେଡି ତ ଭାଇ, ସେ ଚାଖିଲାଣି।
ପୁରା ଅଲଣିଆଟା ଆଉ।
ଚାଉଳ ପଡିନି ନାଇଁ?
ପୁରା ଅଲଣିଆଟା।
ଘର ଦେହ କାଳେ ଖାଇଥିଲୁ ତ, ଆଉ ତୁ ଭଲସେ ଚାଖିଲୁ ଏ।
ଚିକେନ ଗୋଟେ ପିସ୍ ବାହାର କରି ଖା।
ଆଉ ଟିକେ ଭିତରେ ବେଶୀ ଆଙ୍ଗୁଠି ବୁଡେଇ ଚାଖ।
ଅଲଣା ଲାଗୁଛି।
ଠିକ୍ ଠାକ୍।
ଚିକେନ ଟା ଖା ତୁ।
ନା ନା, ଠିକ।
ନା ନା ନା।
ଚିକେନ ଟା ଖା, ତାପରେ ତତେ ଜାଣିବୁ।
ତୁ ଟିକେ ଟିକେ ବୁଡେଇକି ଚବା, ବୁଡେଇକି ଟିକେ ପାଟିରେ ମାର।
ଘାଣ୍ଟିକି ନେ ତ।
ଗୋଟେ ଚିକେନ ଟା ଆଣି ଖା, ତତେ କହୁଛି ବା।
କଣ ଅଛି ବେ?
ମସଲାଟା ମେନ୍।
ଠିକ ଅଛି, ଟିକେ ଲୁଣ ପଡା ସେଇଥିରେ।
ତୁ ଚିକେନ ଟା ଖାଉନୁ ତ, ଲୁଣିଆ ହେଇଛି କହୁଛି ବା, ଚିକେନ ବି ଲୁଣ।
ନା ନା, ଠିକ ଅଛି, ଏବେ ଠିକ ଲାଗିଲା।
ଚିକେନ ଟା ଖା, ତତେ କହିଲି ଟି।
ଚିକେନଟା କଣ ସେଥିରେ ମସଲା ଜଣେ ଠିକ ଅଛି ବେ।
ଏ ୱାନ୍ ଭାଇ।
ରେଡି। ତୁ କରୁଛୁ ଟି?
ସେଇଟା ଖାଉନୁ, ଆଉ ଗୋଟେ କଣ ବାଛୁଛୁ ତୁ ଚିକେନ?
ଘୋଡ଼ା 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 ତାକୁ, ବହୁତ ହେଇଗଲା ଚକାଚକି।
ଭାଇ, ତା କଣା
ଭାଙ୍ଗୁ ନାହିଁ, ଥାଉ।
ହାତରେ ଟିକେ ରଖିଥାଉ।
ତୁ ଯାଇକି ତ ତୁ ଯାଇକି ଭାଟିରେ।
ରାଇସ୍ ରେଡି ହେଇଗଲାଣି। ତା ସହିତ ଏପଟେ ଚନ୍ଦନ କାଟୁଛି ତାର କଚେମ୍ବର ପାଇଁ ଧଣିଆ ପୋଦିନା ଏକଦମ ଚାଲୁ। ଏଟା କଣ କରିବୁ? ଲେୟର ଲେୟର କରାହବ।
ଲେୟର କରାହବ, ଭାତଟା ଲିମିଟେଡ ପକେଇବା, ନହେଲେ ଅସୁବିଧା ହେଇଯିବ।
ହୁଁ ହୁଁ।
ନାଇଁ ବେ, ବାଂଲା ତାଲିବାନ ତ ଆଫଗାନିସ୍ତାନ ସାଙ୍ଗେ ଚାଲିଛି।
ତାଲିବାନ କଣ?
ଆଫଗାନିସ୍ତାନ, ବାଂଲାଦେଶ।
ବାଂଲାଦେଶ ସାଙ୍ଗରେ କଣ କହୁଛୁ?
ହୁଁ।
ଇଏ ବାଂଲାଦେଶକୁ ପଳଉଛି।
ଆଫଗାନିସ୍ତାନ, ବାଂଲାଦେଶ।
ଆଫଗାନିସ୍ତାନ ତାଲିବାନ ସାଙ୍ଗରେ ଏଇନା ଫାଇଟ୍ ଚାଲିଛି ନା?
ଫାଇଟ୍ ଚାଲିଛି, ତୁ କ୍ରିକେଟ ମ୍ୟାଚ୍ କଥା ତୁ ଫାଇଟ୍ କଥା।
ମ୍ୟାଚ୍ ସାଙ୍ଗରେ କାହିଁ ଉଠଉଛୁ?
କାଇଁ, ଆଫଗାନିସ୍ତାନ ଯୋଉ ଯେତେବେଳେ ଖେଳିବ, ତାଙ୍କ ଟିମରେ କିଏ ଖେଳିବ?
ହଁ। ସେ ଯୋଉ ପିଲାମାନେ ଖେଳୁଥିଲେ, ରସିଦନ ଫସିଦନ ଖେଳିବେ ସବୁ।
ଖେଳିବେ?
ହଁ।
ତା ଦେଶ ତ ତାଙ୍କର
ତାଲିବାନ ବନ୍ଧୁ ବାଲା ଧରିକି ଆସିବେ ନା କଣ ଖେଳିବେ?
ମୁଁ ତାଲିବାନ କାଳେ ଖେଳିବେ ତାଙ୍କର ଆମେ ତାଙ୍କ ରାଷ୍ଟ୍ର
ଶୁଣୁ, ତଳେ ଚିକେନ ଟା ଦେଇ ଦଉଛି।
ନାଇଁ।
ତଳେ ଚାଉଳ ପକା।
ତଳେ
ଚାଉଳ ପକେଇ ଲାଗିବ।
ଲାଗିବ।
କିନ୍ତୁ ଆମେ ମୁଗଲାଇ ଷ୍ଟାଇଲ କରିବା।
ମୁଗଲାଇ ଷ୍ଟାଇଲ, ଆଫଗାନି ଷ୍ଟାଇଲ, ପୁରା ଆକବର ଜମାନା ଷ୍ଟାଇଲ ଇଏ।
ପାଣିଟା ହାତ କରୁନି।
ହୁଁ, ଘିଅ ଫିଅ ମାରିଦେଲେ ଆଉ ଲାଗିବନି।
ଆଜି ଘିଅ ଅନ୍ନ ଭାତ ପଇଲା, ଘିଅଟା ପକେଇବ।
ଏ ରବି, ଏ ଗୋଟେ ଗଡ଼ିଗଲା। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚାଉଳକୁ ତଳେ ଛିଞ୍ଚନ୍ତୁ।
ଚାଉଳର ଗୋଟେ ପତଳା ଲେୟର ପକାନ୍ତୁ ତଳେ।
ଦିଅନ୍ତୁ।
ତା ଉପରେ ପକାନ୍ତୁ।
ବାସ୍। କିଛି ସମୟ ହୋଇଗଲା।
ଏଇ ଆମର କଲର ପାଣିଟା ନାଇଁ।
ଓଇ, ଗୁଣ୍ଡ ଛିଞ୍ଚା ହଉଛି।
ପୋଦିନା, ହଁ କହ।
ଯିବୁ।
ନେ ଭାତ ନେ।
ପୋଦିନା ଟିକେ ଦେବି ତା ଉପରେ, ବାସ୍ନା ଆସିବ।
ଦେ ଭାତ ଦେଖ।
ଦେଖ, ସେ କଣ ଦେଖୁଛି।
ଭାତ ଗୁଡା ହେତି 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 ହେତି, ଚିକେନଟା ଦିଅ।
ଓ, ଜଳଟା ତ ନଙ୍ଗା ଆଉ।
ଏହାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଚିକେନକୁ ଘଣ୍ଟା ଘଣ୍ଟି କରାହୋଇ।
ତଳେ ଟିକେ କମ୍ ଚିକେନ ପକେଇବା ହେଲା।
ଆହା, କଷା ପୁରା ମହୁ।
ମସଲା ଟିକେ।
ତଳେ ମସଲା ଦବନି, ଉପରେ ଦବ।
ମସଲା ଟିକେ ଛିଞ୍ଚନ୍ତୁ।
ପକେଇଛି ତାକୁ। ଆବେ ତ
ପକେଇଛୁ? ମୁଁ କେହି ଜାଣିନି ପକେଇଛୁ।
ଖାଲି ଗୁଣ୍ଡ ଛିଞ୍ଚିବା ଉପରେ ତା
ଏବଂ ତାପରେ ଟିକେ ଚାଉଳ ପୁଣି।
ଦେ ଚାଉଳ ଟିକେ ମୋଟା
ଚନ୍ଦକା ଅଭୟାରଣ୍ୟରେ ବିରିୟାନୀ ପ୍ରସ୍ତୁତି।
ପୁରା ନ୍ୟାସନାଲ ଚ୍ୟାନେଲ ଯେମିତି କହନ୍ତିନି, ତମେ ସେମିତି କହୁଛ।
National channel. ରୋଷେଇ ପରିବେଷଣ କରୁଛନ୍ତି ପିଙ୍କୁ।
ହଳଦୀ ପକେଇଦେଲୁ ଭାତରେ କି?
ଏ ଯୋଉ ମସଲା।
ଓ ଖେଚେଡ଼ି।
ଜାଣି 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 ହଳଦୀ ପକେଇବି।
ମୋଗଲାଇ ବିରିୟାନୀ।
ଏଇଟା ଆଫଗାନିସ୍ତାନ।
ଘବ ଘବ କରି ଚିକେନ। ସୁମଧୁର ବାସ୍ନା। ଓକେ, ମସଲା ଛାଟ ଖାଲି। ଓହୋ।
କଲର ନାହିଁ ନା?
ଖାଇନୁ, ବୁଝିପାରିଲୁ? ଯେଉଁମାନେ ପିଆଜ କମ୍ ଭାଜନ୍ତି, ସେମାନେ ଫ୍ରାଏଡ୍ ପିଆଜ କରି ପକାନ୍ତି। ଆମେ ପିଆଜ ଫ୍ରାଏଡ୍ କରୁ। ସେଇ ରିଜିନଟା ହେଉଛି ତାର ସେଇଆ, ମାନେ ତା ସାଇଣ୍ଟିଫିକଲି ରିଜିନ ଯୋଉଟା।
Scientifical reason.
Biryani Einstein.
Doctor ସାଲୁଙ୍କେର ସାନ ଭାଇ ଡକ୍ଟର ବାଲୁଙ୍କେ କିଏ ସାଇଣ୍ଟିଫିକ ରିଜନ ସେ ବୁଝେଇଲେ ଯେ କେମିତି କ'ଣ ବିରିୟାନୀର ପ୍ରସ୍ତୁତି ପ୍ରଣାଳୀ।
ପକା, ସବୁ ପକା ଦେ, ହାତ ପୁରେଇ ପକଉ ଛାଡ଼।
ହଁ। ହଁ, ନା, ନାଇଁ ମ। ଏ ତୁ କାଇଁ ବାହାଦୁରୀ ଦେଖେଇ ହଉଥିବେ? ଗୋଟେ ଜାଗାରେ ପଡିଲା କି ନାଇଁ ସବୁ ତ?
କାଇଁ ହାତରେ ଖେଳା ହବ?
କଣ ଖେଳା ହବ ହାତରେ? ଏଇଟା କଣ ବିଲ ଚାଷ କରୁଛୁ ନା କଣ ତୁ ହାତ?
ଯାଡି ବାହାରୁନି।
ଥାଳି ଫାଳି ରେଡି କରିସାରିଲାଣି ସେ।
ଟିକେ ବବଲେ ସାଇଡ୍ ଗଲା, ଆଡୁ ମାରିଦବ।
ନିଶ୍ଚୟ।
ଏବେ ଭୋକ ଲାଗିଲାଣି।
ଭୋକ ତାକୁ ହେଇନି, ଖାଲି ଘରକୁ ଯିବ ବୋଲି।
ମୋ ଭୋକ ହେଲାଣି ସତରେ। ଏ ଧୀରେ କର, ସେ ବିରିୟାନୀ ପଡ଼ିବ ମୋ ଥାଳିରେ ପଡ଼ିବ।
ଉଠୁନା, ସାଇଡ୍ ଛାଡୁ, କେମିତି କରିବେ?
ଯୋଉ ତଳୁଆ ତଳୁଆ ନେଇକି ଯେମିତି ନ ପଡେ ୟା ଉପରେ, ଜିନିଷ ଉପରେ।
ନଇଁ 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 ଦେଖୁନୁ।
ନଈ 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 ଚାଲିବୁ।
ହେଇଗଲା, ଘରଟା ସଫା ହେଇଗଲା। ଏଇ ଦେଖିକା ତଳୁ।
କଇଁ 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 କାନ୍ଦିବୁ, ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ।
ଏଇ
ହାତ ଦେଖେଇଲି।
ସେଟା ଘୋଡେଇକି ରଖିବେ, ପଡିବ ବାଲି ନହେଲେ ତାପରେ।
ହାତ ଦେଖେଇଲୁ, ସେ ପୁରା ଏଇନା ଗିଳିଦେଲାଣି।
ଏ କ୍ୟାମେରାଟା ଦେଖ, ମୁଁ ଟିକେ ବସୁଛି। ଏବେ କର ସେଇଠି ଟିକେ ରେଡି କର, ମୁଁ ଟିକେ ବସୁଛି ଶାନ୍ତିରେ।
ପୁରେଇ ଦେ, ଆମ୍ଫେରେ ପୁରେଇ ଦେ। ମସଲାଦାର ବିରିୟାନୀ ଓ।
70, 70, 70, 70, 70।
ଇଆଡ଼େ ବୁଲେଇଲୁ।
ଆଗ ଦୋକାନ ଏମିତି ଦେବେ ଚିକେନ 3 ପିସ୍।
ମ୍ୟାଚ୍ ଦେଖା ଚାଲିଛି।
ମାଡ଼ ଚାଲିଛି।
ଚାଲୁ, କିଷାନ ବ୍ୟାଟିଂ କରୁଛି।
କେ.ଏଲ. ରାହୁଲ, କିଷାନ। ଏ 60 ଟଙ୍କା ଦବ।
ଆଉ ଗୋଟେ ପିସ୍ ଦେଇଦେବି।
ଏଟା କାହାର? ହୁଁ।
ଦେ ତୋର।
ଏଟା କାହାର? ବବଲା।
ଥୁଅ ସେଇଠି। ହଁ, ଭଲ ଲାଗି ଦେ।
ନେ ଭାଇ, ତମ।
ଗୋଟେ ଭଲ ଦେ, ଗୋଟେ ଫଟୋ ଉଠେଇ।
ସେଇଟା ଫଟୋ, ସେଇଟା ଫଟୋ।
ଚିକେନ 2 ପିସ୍, 3, 4, 5। ତୁ ଗୋଟେ କରାଟା ଖାଇବି ନା?
କରାଟ ମୁଁ ଖାଇନି।
ଆରେ ସେ ଆକୁ ଦେ, ତୋ ଝିଅକୁ ଦେ।
5।
ମାମା ପାଇଁ ଦଉନୁ।
କଣ ମୁଁ ପୁରେଇ ଦଉନୁ ଗାଣ୍ଡି ଭିତରେ ପୁରେଇ ଦଉନୁ।
ସେ ଭିଡିଓ ଚାଲିଛି, ଏଇଟା ବି ଯିବ। ପିକୁ ଭାଇ କହୁଛନ୍ତି।
ରହ ରହ, ଏ, ଅଟୋ।
ରେଡି ପିଲେ, କେମିତି ଟେଷ୍ଟ ତ ଅଲଗା ପ୍ରକାର ହେଇଛି।
ଲୁଣ ସେଠି, ଲୁଣ ଏଇଠି, ଏଇଠି, ଏଇଠି।
ପକେଇବି ସମସ୍ତଙ୍କର।
ହଁ, ଏଇଠି ସାଇଡରେ ମତେ ଦେଇଦେଲୁ।
ଲୁଣ ଟିକେ
ତ ଖାଇଲା ବେଳେ ଆଉ ଭିଡ଼ିଓ ରେକର୍ଡ଼ିଂ କରିହେବନି। ଟେଷ୍ଟ ଯେମିତି ଅଛି, ସ୍ମେଲ୍ ଯେମିତି ଆଇଲାଣି, ଭିଡ଼ିଓ ଯାଅ ଭାଡ଼ ମେ।
ଲୁଣ ଏଇଠି ପକା।
ପ୍ରବଳ।
ଆଉ ଦେ।
ଖାଇ ଚାଲ। ଅଲଗା କୋଉଟା ହେଇଛି କିରେ?
ଚାଉଳ।
ଚାଉଳ।
ଏଇଠି ତାଙ୍କୁ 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 ତାଙ୍କୁ।
ଏଇ ତ ନେଇଯିବ ଏବେ।
ଥାଉ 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 ସେଠି ମା।
ଆବେ ଏଇଠି ଆଉ ଟିକେ ଦେ ତାହେଲେ, ଆଉ ଟିକେ ଦେ।
ଏଇଟା ଟିକେ ଢାଳି ଦବ।
ଆଉ ଗୋଟେ ପକା, ଭଲସେ ପକା।
ଏ ଭାଇ, ଲୁଣିଆ।
ଭଲସେ ପକା, ମୁଁ ତ କହୁଛି ନା।
କାହିଁ ପକଉନୁ?
ଚલો ଖାଅ ସମସ୍ତେ ରେଡି। ଟେଷ୍ଟ ଏକଦମ ଅଲଗା ପ୍ରକାର। ଚલો, bye bye, good night.
Good night ଭାଇ।
Chandaka, good night.
Good night, good night.
Good night ଭାଇ।
ଭାଇମାନେ, ସେମାନେ ସବୁ ଡରିକି କାକସ ତମକୁ ଦିଶୁଥିବ କି ନାହିଁ ମୁଁ କହିପାରିବିନି କ୍ୟାମେରାରେ। ସେଇଠି ତ ଗୋଟେ ଚିକ୍ ଚିକ୍ କରିକି ମାରୁନି, ହେଲା, ହାତୀଟା ଏଇଠି ମୁଁ ଖାଲି ଆଖିରେ ତ ଦେଖାଯାଉଛି, କ୍ୟାମେରାରେ ଭଲସେ କ୍ୟାମେରାରେ ଜଣାପଡ଼ୁନି।
କୁଲା ଭଳିଆ।
ସେ 2 ଜଣ ନା ଚାରି ଜଣ ଖଣ୍ଡେ ଅଛନ୍ତି ନାଇଁ ସେଇଠି। ରୁହ ରୁହ ରୁହ।
ଭୟାନକ ଦୃଶ୍ୟ।
ଆଖିଟା ଏମିତି ଲମ୍ବା ଲମ୍ବା ଆଖି କେମିତି କିରେ? ହଁ, ଲମ୍ବା ଆଖି କେମିତି ହେଲା? ହଉ, ଏଇ ମାଡ଼ି ଆସିବ, ଚାଲ ଘରୁ ପଳେଇବା।
ଘରୁ।